ସାରା ରାଜ୍ୟରେ ଗଡ଼ିବ ବିକାଶ ବାହନ। ଜୁନ୍ 12 ଠାରୁ ଜୁନ୍ 21 ଯାଏଁ ଗଡ଼ିବ ବିକାଶ ବାହନ। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ ଯୋଜନା ନେଇ ଲୋକଙ୍କୁ ସଚେତନ ଜଣାଇବା ଉଦ୍ଦେଶ୍ୟରେ ବିଭିନ୍ନ ଯୋଜନା ସମ୍ବନ୍ଧରେ ଅବଗତ କରାଯିବ। ରାଜ୍ୟର 314 ବ୍ଲକରେ ବୁଲିବ ବିକାଶ ବାହନ। 5 ମହାନଗର ନିଗମ, 115 ପୌରାଞ୍ଚଳରେ ବି ଗଡ଼ିବ। ଏନେଇ ସୋଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ବିକାଶ ବାହନ ରଥର ଶୁଭାରମ୍ଭ କରିଛନ୍ତି ସୋଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ତନ୍ମୟ ପାତ୍ର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ସେନାପତି, ସୋଡ଼ା ବନାଞ୍ଚଳ ଅଧିକାରୀ ନିହାର ରଞ୍ଜନ ମଲ୍ଲିକ, ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକ, ଅବକାରୀ ଥାନା ଅଧିକାରିଣୀ ମଧୁସ୍ମିତା ନାୟକ, ଅତିରିକ୍ତ ତହସିଲଦାର ଦୀନବନ୍ଧୁ ପିଙ୍ଗୁଆ ଆଦି ଉପସ୍ଥିତ ଥିଲେ। ଏହି ରଥ ସୋଡ଼ା ବ୍ଲକର 26 ଗୋଟି ପଞ୍ଚାୟତ ପରିଭ୍ରମଣ କରିବ। ସୁରମଣି, ନୂଆଗଡ଼ ଦେଇ ଅନ୍ୟାନ୍ୟ ଗ୍ରାମ ଅଭିମୁଖେ ଯାତ୍ରା କରିଥିଲା। ତା ସହିତ ନୂତନ ରାସନ କାର୍ଡ ହିତାଧିକାରୀଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାସନ କାର୍ଡ ପ୍ରଦାନ କରିବା ସହ ସୋଡ଼ା ବ୍ଲକରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ସେସବୁ ବିଷୟରେ ପ୍ରତିକ୍ରିୟା ରଖିଥିଲେ।
ଆଜି କଣ ପାଇଁ ଆସିଥିଲେ, କଣ ମିଳିଲା?
ରାସନ କାର୍ଡ ମିଳିଲା, ଆମେ ବହୁତ ଖୁସି।
ଆଚ୍ଛା, ଏନେ କାହାକୁ ଧନ୍ୟବାଦ ଦେବେ?
ଆମେ ବହୁତ ଦିନ ହେଲା ତ ପାଉନଥିଲୁ, ପାଇଲୁ, ବହୁତ ଖୁସି ହେଲୁ। ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ମୋତେ ଆଜି ରାସନ କାର୍ଡ ମିଳିଲା।
ଆଚ୍ଛା, କେବେ କଣ ରାସନ କାର୍ଡ ଆପ୍ଲାଏ କରିଥିଲେ?
ବହୁତ ବର୍ଷ ହେଲା ରାସନ କାର୍ଡ ଆପ୍ଲାଏ କରିଥିଲି, କିନ୍ତୁ ପାଇନଥିଲି। ଆଜି ପାଇକି ବହୁତ ଖୁସି।
ଆଚ୍ଛା, ଏନେ କାହାକୁ ଧନ୍ୟବାଦ ଦେବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସୋରଡ଼ା ବିଧାୟକକୁ ଧନ୍ୟବାଦ ଦେବି।
ଦେଖନ୍ତୁ, ଗୋଟାଏ ବର୍ଷ ଭିତରେ ଆମେ 16ଟିର ନୂଆ ଆଡ଼ିସନାଲ ଅତିରିକ୍ତ ଶ୍ରେଣୀ ଗୃହ, ଯେଉଁ ଆଡ଼ିସନାଲ କ୍ଲାସରୁମ୍ ଏସିଆର୍ ବୋଲି ଆସିଛି, ତାର ଟେଣ୍ଡର ହେଇ ବର୍ତ୍ତମାନ କାମ ଆରମ୍ଭ ହୋଇଛି। 7ଟି ଜିପିଏଲ୍ ବିଲ୍ଡିଂର କାମ ଆରମ୍ଭ ହୋଇଛି ଏବଂ 767 ଜଣ ବ୍ୟକ୍ତିଙ୍କୁ ଆମେ ନୂଆ ପେନସନ୍ ମଧ୍ୟ ଯୋଗାଇ ଦେଇଛୁ। ପାଖାପାଖି 83ଟା ଅଙ୍ଗନବାଡ଼ି ଘର, ଯାହାର କେବେ ଫଣ୍ଡିଂ ହେଇନଥିଲା, ତା ପାଇଁ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଯୋଗାଇ ଦେଇଛୁ। ଗତ ବର୍ଷ ଭିତରେ ଆମେ 135ଟା ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ୟୁବୱେଲ୍ ଖୋଳା ସରିଲାଣି, ଯେଉଁଥିରେ କି ଆମର 177ଟା ସାଙ୍କସନ୍ ହେଇଥିଲା ଏବଂ ବିଭିନ୍ନ ଅନ୍ୟ ଯେଉଁ କାମ ଯାକ ସବୁ ଅସମ୍ପୂର୍ଣ୍ଣ ହେଇକି ରହିଥିଲା, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ 2 ଦିନ ତଳେ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ପାଖାପାଖି 2 କୋଟି 20 ଲକ୍ଷ ଟଙ୍କାର ପ୍ରସ୍ତାବ ମଧ୍ୟ ଅନୁମୋଦନ କରାଯାଇଛି ଜିଲ୍ଲା ତରଫରୁ।
ସୋଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।